ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା। ମା ଏଭଳି ସଂଜ୍ଞା ଯାହାକୁ ଶବ୍ଦରେ ବଖାଣି ହେବନି। ମା କଲ୍ୟାଣମୟୀ, ମାଟିଠାରୁ ଆକାଶ ପର୍ଯ୍ୟନ୍ତ ସୁଦୂର ପ୍ରସାରୀ, ଯାହାର ପଟାନ୍ତର ନାହିଁ କି ଯାହାକୁ ତୁଳନା ନାହିଁ। ସେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯିଏ ସବୁଠାରୁ ନିଜର, ଯିଏ ହାତ ଧରି ବାଟ ଚାଲିବା ଶିଖାଏ। ତ୍ୟାଗ ଓ ତପସ୍ୟାର ପ୍ରତୀକ ମା। ନିଜେ ଜଳି ସନ୍ତାନକୁ ଆଲୋକ ଦେଖାଏ ମା। ମା ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଅର୍ଥ ବ୍ୟାପକ। 10 ମାସ 10 ଦିନ ନିଜ ଗର୍ଭର ଛାୟାରେ ଆଉ ଏକ ଜୀବନକୁ ପାଳି ଏକ ନୂତନ ସମ୍ଭାବନାକୁ ଯେ ସଂସାରକୁ ଆଣେ, ସେ ହେଉଛି ମା। ସନ୍ତାନର ଅଳି ଅଝଟକୁ ପୂରଣ କରି କୋଳେଇ କାଖେଇ ବଡ଼ କରୁଥିବା ମଣିଷଟି ହେଉଛି ମା। ମା ଶବ୍ଦଟା କେତେ ମଧୁର। ଘରେ ପଶୁ ପଶୁ ମାକୁ ଡାକିଦେଲେ ମନ ଭରିଯାଏ। ମା ବିନା ଆମ ଜୀବନର କଳ୍ପନା ବି କରିପାରୁନା। ମା ପାଖରେ ସତେ ଯେମିତି ଯାଦୁ ଅଛି। ଯେତେବେଳେ ମା ଆମକୁ ଆଉଁସି ଦେଉଛି, ସତେ ଯେମିତି ଲାଗୁଛି ସ୍ୱର୍ଗରୁ ସ୍ୱୟଂ ଭଗବାନ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ। ମୁଁ ମୋ ମା ସହ ଝଗଡ଼ା ଲାଗେ, ମା ଉପରେ ରାଗେ, କିନ୍ତୁ ମୁଁ ମୋ ମାକୁ ନ ଦେଖିଲେ ରହିପାରେନି। ଜୀବନର ସବୁ ସମୟରେ ମୋ ମା ମୋ ସହିତ ଅଛି। ମୋ ମା ମୋତେ ଗାଳି ଦିଏ ମୁଁ ଭୁଲ ବାଟରେ ଗଲେ, ପୁଣି ଆସିକି ବୁଝାଏ କୋଉଟା ଭୁଲ, କୋଉଟା ଠିକ୍। ମୁଁ ବହୁତ ଭାଗ୍ୟବାନ କି ମୋର ବାପା ମା ଅଛନ୍ତି, ଆଉ ଏ ଦୁନିଆରେ ମୋ ପାଇଁ ସବୁଠୁ ସ୍ପେଶାଲ ମୋ ମା। ଏ ହେଉଛି ଚଣ୍ଡିଖୋଲ ଅର୍ପିତା ସାହାଣୀଙ୍କର ମନର କିଛି ଅକୁହା କଥା। ଆପଣଙ୍କ ମନରେ ଯଦି ସେମିତି କିଛି କଥା ବା କିଛି ଅଭୁଲା ସ୍ମୃତି ଅଛି, ଆପଣ ଆମକୁ ମେସେଜ ବା ଜିମେଲ୍ ସାହାଯ୍ୟରେ ଜଣାଇ ପାରିବେ, ଯେଉଁଥିରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଆପଣଙ୍କ ମନର କଥା ମନର ମଣିଷ ପାଖରେ ପହଞ୍ଚାଇବାକୁ। ଆମର Facebook page SK Entertainment Odisha, Gmail ID sken6617@gmail.com, Insta ID SKEntertainment2020। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।